ସବୁଜ ଶକ୍ତିରେ ନୂଆ ସମ୍ଭାବନା। ଅକ୍ଷୟ ଶକ୍ତି ଉତ୍ପାଦନରେ ଓଡ଼ିଶା ହେବ ଦେଶର ଅଗ୍ରଣୀ ରାଜ୍ୟ। ଗ୍ରୀନ୍ ଏନର୍ଜି ଉତ୍ପାଦନ ପାଇଁ ରାଜ୍ୟରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଅକ୍ଷୟ ଶକ୍ତିର ବ୍ୟବହାର ପାଇଁ ଓଇଆରସି ପକ୍ଷରୁ ପ୍ରସ୍ତୁତ କରାଯାଇଛି ଚିଠା ନିୟମାବଳୀ। ସୂର୍ଯ୍ୟ କିରଣ ଓ ପବନରୁ ଶକ୍ତି ଉତ୍ପାଦନ କରି ଗଚ୍ଛିତ ରଖାଯିବ ଓ ପରେ ବ୍ୟବହାର କରାଯିବ। ଏନେଇ ଲମ୍ବା ଯୋଜନା ପ୍ରସ୍ତୁତ କରିଛି ଶକ୍ତି ବିଭାଗ। ରାଜ୍ୟରେ ଅକ୍ଷୟ ଶକ୍ତି ଉତ୍ପାଦନ ଓ ବ୍ୟବହାର କରିବା କମ୍ପାନୀ ଓ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସବସିଡି ଛାଡ଼ କରିବେ। ଓଡ଼ିଶାରେ ଉତ୍ପାଦନ କରି ଅନ୍ୟ ଆଡ଼େ ବ୍ୟବହାର କରିବା କମ୍ପାନୀ ଓ ବ୍ୟକ୍ତିଙ୍କୁ ଟ୍ରାନ୍ସମିଶନରେ 20 ପଇସା କ୍ରସ୍ ସବସିଡି ଛାଡ଼ ହେବ। ଓଇଆରସି ଡ୍ରାଫ୍ଟ ପଲିସି ନେଇ ଲୋକଙ୍କଠାରୁ ଏକ ମାସ ମଧ୍ୟରେ ମତାମତ ଆହ୍ୱାନ କରାଯାଇଛି।
ରିନ୍ୟୁଆଲ୍ ଏନର୍ଜି ଉପରେ ଗୁରୁତ୍ୱଟା ବଢ଼ିଛି, ଯାହାଦ୍ୱାରା କି ଚାହେ ସୂର୍ଯ୍ୟ ଶକ୍ତି ହେଉ ବା ପବନ ଶକ୍ତି ହେଉ ବା ଜଳ ଶକ୍ତି ହେଉ, ଏ ଯେଉଁ ପ୍ରାକୃତିକ ଜିନିଷକୁ ବ୍ୟବହାର କରିକି କ୍ଲିନ୍ ଏନର୍ଜି କ୍ରିଏଟ୍ କରାଯିବ। Green hydrogen, green ammonia, wind energy, solar ଏନର୍ଜିର ପଲିସି ନିର୍ଦ୍ଧାରଣ କରିବୁ। ପଲିସି ନିର୍ଦ୍ଧାରଣ କଲେ ସେଇ ନୀତି ହିସାବରେ ଉତ୍ପାଦନ ହେବ। ଉତ୍ପାଦନ ହେଲେ ତ ଖାଲି ହେବନି, ଲୋକଙ୍କ ପାଖକୁ ପହଞ୍ଚିବ।
ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପାଇଁ ରାଜ୍ୟରେ 10,000 କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ହେବ। ପାରାଦୀପ ଓ ଗୋପାଳପୁରରେ ବହୁ ନିବେଶକ ନିବେଶ କରିବେ। ଗାଡ଼ି ଚଳାଇବା ଓ ବିଭିନ୍ନ କାର୍ଯ୍ୟରେ ଗ୍ରୀନ୍ ହାଇଡ୍ରୋଜେନ୍ ବ୍ୟବହାର ହେବ। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟାଙ୍କିଂ ବ୍ୟବସ୍ଥା କରିଛନ୍ତି। ଗ୍ରୀନ୍ ଏନର୍ଜି ଉପରେ ରାଜ୍ୟ ସରକାର ଫୋକସ୍ କରିବା ସହ ସୌର ଶକ୍ତିରେ ନିବେଶକୁ ଉତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ପଲିସି ଅଣାଯାଇଛି। ଶୁକ୍ରବାର କ୍ୟାବିନେଟ୍ରେ ଅକ୍ଷୟ ଶକ୍ତି ଓ ସବୁଜ ହାଇଡ୍ରୋଜେନ୍ ବ୍ୟବହାର ପାଇଁ ଦୁଇଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଗ୍ରୀନ୍ ଏନର୍ଜି ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ବିଶେଷଜ୍ଞ ପ୍ରଶଂସା କରିଛନ୍ତି।
ଓଇଆରସି ଗୋଟେ ଚିଠା ନିୟମାବଳୀ ଅଳ୍ପ ଦିନ ତଳେ ପ୍ରସ୍ତୁତ କରିଛନ୍ତି ଏବଂ ଜନସାଧାରଣଙ୍କୁ ସେ ବିଷୟରେ ମତାମତ ଦେବା ପାଇଁ ଆହ୍ୱାନ କରିଛନ୍ତି। ଅକ୍ଷୟ ଶକ୍ତିର ବିକାଶ ପାଇଁ ଓଡ଼ିଶାରେ ଯୋଉ ସବୁ ବିଦ୍ୟୁତ କମ୍ପାନୀ ମାନେ ଅକ୍ଷୟ ଶକ୍ତିର ବିକାଶ ପାଇଁ ଯୋଉ ସବୁ ଜେନେରେସନ କରିବେ, ସେଇ ଜେନେରେସନକୁ ବ୍ୟାଙ୍କିଂ କରି ରଖିବା ପାଇଁ, ତାଙ୍କର ବ୍ୟବହାର ବେଳେ ତାକୁ ବ୍ୟାଙ୍କିଂ କରି ରଖିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ ପଲିସି କରିଛନ୍ତି, ଏବେ କେନ୍ଦ୍ର ସରକାର ବି କରିଛନ୍ତି, ରାଜ୍ୟ ସରକାର ବି ଆରମ୍ଭ କରିଛନ୍ତି ଏବଂ ତାକୁ ନୋଡ଼ାଲ ଅଫିସର ଭାବେ ଗ୍ରିଡ଼କୋକୁ ଦେଇଛନ୍ତି ଦାୟିତ୍ୱ, ତୁମେ ଏଇଟା କର ବୋଲି। ଗୁରୁତ୍ୱ ହେଲା ଆମ ସୋଲାର ହେଲା, ଆପଣଙ୍କର ୱିଣ୍ଡ ହେଲା, ଗ୍ରୀନ୍ ଏନର୍ଜି ଯେଉଁଗୁଡ଼ା କୁହାହେଉଛି, ଯେଉଁଗୁଡ଼ାକରେ ହେବନି, ପରିବେଶର ଏଟା ସନ୍ତୁଳିତ ହେବନି।
ଓଡ଼ିଶାରେ 30,000 ମେଗାୱାଟ ସୌରଶକ୍ତି ଉତ୍ପାଦନ କରିବା କ୍ଷମତା ଅଛି। 2016ରେ ଓଡ଼ିଶା ସରକାର ଅକ୍ଷୟ ଶକ୍ତି ନୀତି ଆଣିଥିଲେ। ସୌରଶକ୍ତି ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟ ସରକାର ବହୁ ଆକର୍ଷଣୀୟ ସବସିଡି ମଧ୍ୟ ଦେଇଛନ୍ତି, ଯାହା ଏବେ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ବଡ଼ ସଫଳତା ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।